ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦ୍ୟାଶା ଆପଣଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ନ୍ୟୁଜ୍କୁ। ଓଡ଼ିଆଙ୍କର ପର୍ବପର୍ବାଣୀ ସବୁଠୁ ନିଆରା। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବପର୍ବାଣୀର ଏକ ସ୍ୱତନ୍ତ୍ରତା ରହିଛି। ଉତ୍କଳୀୟ ପର୍ବପର୍ବାଣୀ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ପ୍ରଥମାଷ୍ଟମୀ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ପ୍ରଥମାଷ୍ଟମୀ ଦିନ ଘରର ବଡ଼ ଅର୍ଥାତ୍ ବଂଶର ବଡ଼ ପୁଅ ଝିଅମାନେ ପରୁହାଁ ହୋଇଥାନ୍ତି। ମାମୁଁ ଘର ପକ୍ଷରୁ ବଡ଼ ଭଣଜା ଭାଣିଜୀଙ୍କୁ ପରୁହାଁ କରିବାର ପରମ୍ପରା ରହିଛି। ମାମୁଁଙ୍କ ପକ୍ଷରୁ ମିଳିଥିବା ନୂଆ ପୋଷାକ ପରିଧାନ କରି ବନ୍ଦାପନା ହୋଇଥାନ୍ତି ଭଣଜା ଓ ଭାଣିଜୀମାନେ। ଜ୍ୟେଷ୍ଠ ସନ୍ତାନମାନଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ଦୀର୍ଘ ଜୀବନ କାମନା କରିବା ପାଇଁ ପାଳନ ହୋଇଥାଏ ଏହି ପୂଜାବିଧି। ଏହି ଦିନ କେବଳ ପ୍ରତ୍ୟେକ ଘରେ ଏଣ୍ଡୁରି ପିଠା ହୋଇଥାଏ। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ହୋଇଥାଏ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ହଳଦୀ ପତ୍ରର ବ୍ୟବହାର ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ଅଟେ। ସେହିପରି ପ୍ରଥମାଷ୍ଟମୀ ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁଘର ରୂପେ ପରିଚିତ କପାଳି ମଠକୁ ଯାଇ ପରୁହାଁ ହୋଇଥାନ୍ତି। ଏହି ମଠର ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବ। ଏହି ଦୁହେଁ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ଭିତରେ ଗୋଟିଏ ପୁଷ୍କରଣୀ ରହିଛି, ତାହା ପାପନାଶିନୀ ରୂପେ ପରିଚିତ। ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳପାନ କଲେ ପାପ କ୍ଷୟ ହୁଏ ଓ ବନ୍ଧ୍ୟା ନାରୀ ସନ୍ତାନବତୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। Bureau report, Adyasha news.